ବଢୁଛି ଜଳକା ଜଳସ୍ତର। ମଥାନୀରେ ଏବେ ବିପଦ ସଂକେତ ଉପରେ ରହିଛି ଜଳକା ନଦୀର ଜଳସ୍ତର। ନଦୀର ବିପଦ ସଂକେତ ରହିଛି 5.50 ମିଟର। ଏଠାରେ ଏବେ ଜଳସ୍ତର 6.20 ମିଟର ଉପରେ ଚାଲିଛି। ଉପରମୁଣ୍ଡରେ ଲଘୁଚାପ ବର୍ଷା ପରେ ପରେ ତଳମୁଣ୍ଡରେ ଫୁଲୁଛି ଜଳକା ନଦୀର ଜଳସ୍ତର। ଏହାକୁ ନେଇ ତଳମୁଣ୍ଡରେ ଲୋକେ ବିପଦ ଆଶଙ୍କାରେ ଅଛନ୍ତି। ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଜଳସ୍ତର ରହିଛି 6.05 ମିଟର। କିନ୍ତୁ ଏହାରି ଭିତରେ ଯେଉଁଭଳି ଭାବେ ଲଗାଣ ବର୍ଷା ପାଇଁ ଅନେକ ସ୍ଥାନରେ ଜଳସ୍ତର ବଢୁଛି, ଯଦି ଆମେ ଆଲୋଚନା କରିବା, କିଛି ଦିନ ହେବ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ଏଥିପାଇଁ ଜଳକା ନଦୀର ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ତ ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯେଉଁ ଖବର ଆସୁଛି ଯେ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବଢ଼ି ଚାଲିଛି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଜଳକା ନଦୀର ଜଳସ୍ତର କେତେ ରହିଛି ଏବଂ ବିପଦ ସଂକେତ ଉପରେ ରହିଛି କି, ଏବଂ ଯେଉଁ ତଳ ଅଞ୍ଚଳ ରହିଛନ୍ତି ଲୋକମାନେ ସେମାନେ କେତେ ଭୟଭୀତ ଅଛନ୍ତି, କାହିଁକିନା ନିକଟରେ ବନ୍ୟା ଭଳି ପରିସ୍ଥିତିର ସମସ୍ତେ ସମ୍ମୁଖୀନ ହୋଇଛନ୍ତି?
ହଁ, ଦେଖନ୍ତୁ ଲିପି, ଏଇ ଯୋଉ 2-3 ଦିନ ଧରି ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି। ଏଇ ଯୋଉ ଜଳକା ନଦୀ କୁହାଯାଉଛି ବର୍ଷା ଅବବାହିକା ଯୋଉ ପ୍ରବାହିତ ହଉଛି, ଜଳକା ନଦୀ ବର୍ଷା ଅଞ୍ଚଳ ଯେତିକି ବର୍ଷା ହେଇଛି, ସେ ବର୍ଷାର ଯୋଉ ଜଳକା ନଦୀ ଉପର ମୁଣ୍ଡ କୁହାଯାଉଛି ରାସଗୋବିନ୍ଦପୁର, ଶୁଳିଆପଦା, ମୁରୁଡା, ଚିତ୍ରଡା, ଏଇ ସବୁ ଯୋଉ ମୟୂରଭଞ୍ଜ ଜିଲ୍ଲାର ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଜଳକା ନଦୀ ଜଳସ୍ତର ବୃଦ୍ଧି ପାଉଛି। ଯାହାଫଳରେ ଗତ ଅଗଷ୍ଟ ମାସ ଯୋଉ ଦୁଇ ଦୁଇ ଥର ବନ୍ୟା ହେଇଥିଲା, ଯାହାଫଳରେ ଚାଷୀମାନଙ୍କର ଚାଷ କାର୍ଯ୍ୟ କ୍ଷତିଗ୍ରସ୍ତ ହୋଇଥିଲା, ଚାଷ ମଧ୍ୟ ନଷ୍ଟ ହୋଇଥିଲା। ଲୋକମାନେ ଯଦି ଚାଷ ବନ୍ୟା ଛାଡ଼ିବା ପରେ ଚାଷକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଚାଷକୁ ଯଦି ଠିକ ଭାବରେ ନେଇ ଆସିଥିଲେ, ପୁଣି ଏଇ ଯୋଉ ଲଘୁଚାପ ଯେମିତି ବର୍ଷା ହଉଛି, ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତାପରେ ଚାଷ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଲୋକମାନେ କିନ୍ତୁ ବହୁତ ଚିନ୍ତାରେ ଅଛନ୍ତି। କିନ୍ତୁ ଗତ ବନ୍ୟାର ଯୋଉ ଚାଷ କ୍ଷତିଗ୍ରସ୍ତ ହେଇଥିଲା, ତାକୁ ଲୋକ ସଜାଡ଼ିବା କରୁଥିବା ସମୟରେ ପୁଣି ଏକ ଲଘୁଚାପ ବର୍ଷା ଫଳରେ ଚାଷ କ୍ଷତିଗ୍ରସ୍ତ ହଉଛି। ତେଣୁ ଗତ 3 ଦିନ ଧରି ଯୋଉ ବର୍ଷା ହେଇଛି, ପୁଣି ଉପରମୁଣ୍ଡରେ ଯୋଉ ବର୍ଷା ହେଇଛି, ଯାହାଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି ମଥାନୀଠାରେ ଆମେ କହିବା, ମଥାନୀଠାରେ ଜଳସ୍ତର ବିପଦ ସଂକେତ 5.5 ମିଟର ଥିଲାବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 6.20 ମିଟର ପ୍ରବାହିତ ହେଉଛି। ଯେହେତୁ ବର୍ଷା ଲାଗି ରହିଛି, ଆଉ କୁଆଡେ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଆହୁରି ଲଘୁଚାପ ଆସୁଛି, ତେଣୁ ବର୍ଷା ହେବାର ଆହୁରି ସମ୍ଭାବନା ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଜଳସ୍ତର ଆହୁରି ବୃଦ୍ଧି ପାଇବାର ଆଶଙ୍କା ଦେଖାଦେଇଛି। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି, ଏକ ତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି, ଯଦି ଆହୁରି ଜଳସ୍ତର ବୃଦ୍ଧି ପାଏ ତାହେଲେ ବସ୍ତା ବ୍ଲକର 7ଟି ପଞ୍ଚାୟତ ଏବଂ ସଦର ବ୍ଲକ 2ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଛି। ବସ୍ତା ବ୍ଲକର ବର୍ତ୍ତମାନ ସୁଦ୍ଧା ବାହାଟା, ମଶାନୀ, ଚିତ୍ର, ବାହାଟା, ମଶାନୀ, ବାଚକୁରାଇ, ଦୁଧହଂସା ଏସବୁ ପଞ୍ଚାୟତ ବର୍ତ୍ତମାନ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇ ସାରିଲାଣି। କିଛି ତଳିଆ ଅଞ୍ଚଳ, କିଛି କିଛି ଅଞ୍ଚଳ ଚାଷୀ ମଧ୍ୟ ଜଳମଗ୍ନ ହେଇସାରିଲାଣି। ଯଦି ଆହୁରି କିଛି ବର୍ଷା ହବ,
ଆପଣ ଯାହା ସୂଚନା ଦେଉଥିଲେ ଯେ ରଞ୍ଜନ, ତଳ ଅଞ୍ଚଳ କିଛି ଜଳମଗ୍ନ ହୋଇଛି, କିନ୍ତୁ ଆଗକୁ ଆଉ ଗୋଟିଏ ଲଘୁଚାପ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ରହୁଛି। ଯଦି ବର୍ଷା ହୁଏ ତେବେ କେଉଁଠି ନା କେଉଁଠି ପରିସ୍ଥିତି ଆଉ ଟିକିଏ ଗମ୍ଭୀର ହେବ ବୋଲି ମଧ୍ୟ ଆଶଙ୍କା କରାଯାଇପାରେ। ଧନ୍ୟବାଦ ରଞ୍ଜନ।